ଆମ ହକ୍ ନ୍ୟୁଜ୍ର ମହାପ୍ରଭାବ। ଶେଷରେ ଶୋଇପଡ଼ିଥିବା ଅବକାରୀ ବିଭାଗ ଚେଇଁଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା ସୋରୋ ବ୍ଲକ ଅନ୍ତର୍ଗତ ଗୁଡ ଗ୍ରାମ ପଞ୍ଚାୟତରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହିତ ବହୁ ସଂଖ୍ୟକ ଚୋରାମଦ ଜବତ କରିଛନ୍ତି। ଫଳରେ ଏହି ପଞ୍ଚାୟତରେ ଜନସାଧାରଣଙ୍କ ମନରେ ଆନନ୍ଦ ଖେଳିଯାଇଛି ଏବଂ ଅବକାରୀ ବିଭାଗ ଅଧିକାରୀ ଜନସାଧାରଣଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଚାରି ସାହି ପଡ଼ିବ, ମାଳି ସାହି ପଡ଼ିବ, ତାପରେ ପଡ଼ିବ ହେଉଛି ଦୟାନିଧିପୁର। ଏପଟେ ଗଲେ ଭଟିଆ ପଡ଼ିବ, ସେଠି ସାହି ପଡ଼ିବ, ପୁଣା ସାହି ପଡ଼ିବ, ଚତୁରା ପଡ଼ିବ।
ଆପଣଙ୍କ ନାଁଟା କ'ଣ?
ଚିତ୍ତରଞ୍ଜନ ଦାସ।
ଘର?
ଘର ଅନ୍ତପୁର।
ଆଜି ଆପଣଙ୍କର ପାଖ ପଞ୍ଚାୟତ ଗୁଡରେ ଚୋରା ମଦ ଜବତ କରାଗଲା, ସେଥିରେ ଆପଣଙ୍କର ପ୍ରତିକ୍ରିୟା?
ପ୍ରତିକ୍ରିୟା, ଏଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ ଏକ୍ସାଇଜ୍ ଡିପାର୍ଟମେଣ୍ଟର। କିନ୍ତୁ ଖାଲି ଗୁଡ଼ରେ ହେଲେ ହେବନି। ଏଇଟା ଅନ୍ତପୁର ପଞ୍ଚାୟତ ପାଖର ତେଣ୍ଟେଇ, ଏଠି ଆଖପାଖର ଯେତିକି ବି ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ଯଦି ଏମିତି ସଦଳ ବଳେ ଯଦି ଏକ୍ସାଇଜ୍ ଡିପାର୍ଟମେଣ୍ଟ ସବୁବେଳ ପାଇଁ ସଜାଗ ରହିବ, ତେଣୁ ଦେଶୀ ମଦ ଆଉ ଅବାଧ ମଦ ଯେଉଁ କାରବାର ହେଉଛି, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ନିଶା ଖାଇବା ଶିଖିନାହାନ୍ତି ସେମାନଙ୍କୁ ଯେଉଁ ଶିଖାଯାଉଛି, ସବୁରୁ ବିରତ ରହିବେ ଏବଂ ସମାଜ ସୁସ୍ଥ ରହିବ ପୁରା।
ଧନ୍ୟବାଦ।
ଆଉ।